ଯଦି ଠିକ୍ ଅଛେ, ତାହେଲେ କେହି ପ୍ରକାର ରୋଗ ନାଇଁ ହୁଏ, ବହୁତ ରୋଗର ଆମେ ବଞ୍ଚି ପାରମା। ଯଦି କାହାର ପେଟର ସମସ୍ୟା ରହୁଛେ, ଇ ପଏଣ୍ଟକେ ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ଦବାମା। ପଏଣ୍ଟଟା ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବା। ଯଦି ପେଟର ସମସ୍ୟା ରହୁଛେ, ପେଟର ସମସ୍ୟା ବାଲେ ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାବେ। ଯଦି କାହାର ବହୁତଟେ ପେଟର ସମସ୍ୟା ରହୁଛେ, ତାହେଲେ ଆମର ଇ ପିଣ୍ଡଲିକେ ଦବାମା। ଆମର ଇ ପିଣ୍ଡଲିକେ ଦେଖୁନ୍, ଇ ପିଣ୍ଡଲିକେ ଇଟାକେ 5-5 ମିନିଟ୍ ଦବାମା, ପେଟର ସମସ୍ୟା ଦୂର ହେବା। ଆଉ ଯାହାର ପେଟର ସମସ୍ୟା ରହୁଛେ, ଧ୍ୟାନ ଦମା, ତେଲିଆ ଜିନିଷ ନାଇଁ ଖାଉଁ, ଚାହା ନାଇଁ ପିଉଁ, କେତେ ଜିନିଷ ଧ୍ୟାନ ଦେମା। ଖାଲି ପେଟେ ତ ତେଲିଆ ଜିନିଷ କେହି ନାଇଁ ଖାଇବ, ଖାଲି ପେଟେ କେହି ବି ଚାହା ବି ନାଇଁ ପିଇବ, ଏତ୍କି ଧ୍ୟାନ ଦେବ, ତାହେଲେ ଶରୀରକେ ସୁସ୍ଥ ରଖିପାରବ। ଯଦି କାହାର ଆଖିର ପ୍ରୋବ୍ଲେମ୍ ଅଛେ, ଆଁଖରେ ଜାଲା ପଡୁଛେ, ଆଁଖ କୁହଲା କୁହଲା ଦିଶୁଛେ, ଆଖିରେ ଚଷମା ଲାଗିଛେ, ଆଖିର ପ୍ରୋବ୍ଲେମ୍ ଅଛେ, ତାହେଲେ ଆମର ଇ ପଏଣ୍ଟକେ 2-2 ମିନିଟ୍ ଦମା। ପଏଣ୍ଟଟା ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦମା। ଇ ପଏଣ୍ଟକେ 2 ମିନିଟ୍ ଲେଖା ତିନି ଥର, ଯାର ଆଖିର ପ୍ରୋବ୍ଲେମ୍ ଅଛେ। ଯଦି କାହାର କାନ ପାଚୁଛେ, କାନ ଦରଦ ହଉଛେ, କାନ ଭଲରେ ନାଇଁ ଶୁଭବାର୍, ତାହେଲେ ଆମର ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦମା। ପଏଣ୍ଟଟା ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦମା, ଇ ପଏଣ୍ଟକେ। ଆଉ ଯଦି କାହାର ହାର୍ଟ ସମସ୍ୟା ଅଛେ, ହୃଦୟ ରୋଗ ଅଛେ, ତାହେଲେ ଆମର ଏଇ ଗାରଟେ ଯେନ୍ ଦେଖାଯାଉଛେ, ଏଇ ରେଖାଟା, ଏଇ ରେଖାର ଉପରକେ ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାମା। ଇ ରେଖା ଯେତେବେଲେ ଦବଉଛନ୍ ନା, ଇଥିରେ ଯେତେବେଲେ ଏଛନି ଦବାବେ, ଯଦି କାହାର ହାର୍ଟ ପ୍ରୋବ୍ଲେମ୍ 5 ବରଷ ଆଗକେ ବି ହେବାର ଥିବା, ଇନୁ ଜଣା ପଡ଼ିବା, ଇନୁ ବହୁତ ଜୋର ଦରଦ ହେବା। ହେଥିର୍ଲାଗି ଇଟାକେ ଦବାବେ ବେଲେ ନିଜେ ଅନୁଭବ କରିପାରିବେ ଏଇଟା ହାର୍ଟ ସମସ୍ୟା ଲାଗି। ଯଦି କାହାର ହାର୍ଟ ବିଟ୍ ବଢ଼ି ଯାଉଛେ, ତାହେଲେ ଇ ପଏଣ୍ଟକେ ଯଦି ଦବେଇ ଦେମା, ସାଙ୍ଗେ ସାଙ୍ଗେ ନର୍ମାଲକେ ଆସିଯିବା। ଆଉ ଯାହାର ସେ ସମସ୍ୟା ହଉଛି, ମୋତି ପିଷ୍ଟି ଦିଆଯାଏସି ମହୁ ସାଙ୍ଗେ, ସେଟା ଟିକେ ଚଟେଇ ଦେବେ ବେଲେ ସାଙ୍ଗେ ସାଙ୍ଗେ ନର୍ମାଲକେ ଆସି ଆସି। ଆଉ ଯେନ୍ମାନେ ପ୍ରାଣାୟାମ କରିଥିବେ ତ ସେ ସମସ୍ୟା ଗୁଡ଼ାକ ନାଇଁ ହୁଏ। ଯଦି ଥାଇରଏଡ଼ ଅଛେ, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର। ଯଦି କାହାର କିଡ଼ନୀ ସମସ୍ୟା ଅଛେ, ମଝି ପଏଣ୍ଟକେ ଦେଖୁନ୍, 2-2 ମିନିଟ୍ ତିନି ଥର ଦବାବେ। ମଝି ଉଙ୍ଗୁଳି କେନ୍ତା ବେଣ୍ଡ କରିବେ, ଲାଷ୍ଟ ଯେନ୍ ପଏଣ୍ଟ ଅଛି, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାବେ। ମୂତ୍ର ସମ୍ବନ୍ଧୀ ଯଦି ରୋଗ ଅଛି, ବୟସ ବଢ଼ିଗଲା ପରେ ପରିସ୍ରା ବହୁତ ଜୋର ହେସି ବି, କେତେ ଲୋକର ଅଟକି ଅଟକି ବି ହେସି, ତ ଆମର ଇ ପଏଣ୍ଟକେ ଦବାମା। ପ୍ରଥମ ଦିନରୁ ହିଁ ନର୍ମାଲ ଆସିବା। ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାମା। ପଏଣ୍ଟଟା ଦେଖୁନ୍, ଦୁଇ ହାତରେ ତ ବହୁତ ଜଲ୍ଦି ନର୍ମାଲ ଆସିବା ମୂତ୍ର ସମ୍ବନ୍ଧୀ ରୋଗ। ଯଦି କାହାର ବବାସିର ପାଇଲ୍ସର ସମସ୍ୟା ଅଛି, ଇ ପଏଣ୍ଟକେ ଦବାମା 2-2 ମିନିଟ୍ ତିନି ଥର। ପଏଣ୍ଟଟା ଦେଖୁନ୍, ତ ବହୁତ ଲାଭ ପାଇମା। ମାଇଗ୍ରେନ୍ ପେନ୍ର ସମସ୍ୟା ଅଛି, ମୁଣ୍ଡ ଦରଦ ବହୁତ ଲାଗି ରହିଛେ କି ହାଇ ବ୍ଲଡ଼ ପ୍ରେସର ଅଛି, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାମା। ପଏଣ୍ଟଟା ଦେଖୁନ୍, ଅନାମିକା ଅଙ୍ଗୁଳିର ଅଗ୍ରଭାଗକେ, ଅନାମିକା ଅଙ୍ଗୁଳିର ଅଗ୍ରଭାଗକେ 2-2 ମିନିଟ୍ ତିନି ଥର ଦବାମା। ଆଉ ଯଦି କାହାର ସାଇନସ୍ ପ୍ରୋବ୍ଲେମ୍ ଅଛି, ସାଇନସ୍ ପ୍ରୋବ୍ଲେମ୍ ଲାଗି ପ୍ରତ୍ୟେକ ଉଙ୍ଗୁଳିର ଅଗ୍ରଭାଗକେ ଦମା 2-2 ମିନିଟ୍, ତ ତାର ଲାଭ ପାଇପାରମା। ଆଉ ଇ ଯେନ୍ ମୁଇଁ ପଏଣ୍ଟ ଗୁଡ଼ାକ ବତଉଛେଁ, ଯଦି ମନେ ନା ହେଲା, ସବୁ ତ ମନେ ନାଇଁ ହୁଏ ନା, ଯଦି ମନେ ନା ହେଲା, ତାହେଲେ ଆମେ ଦିନକୁ ଥରେ ଯଦି ତାଲି ପିଟୁଛୁ ନା କେଁ, ତାଲି ପିଟିଲେ ବି ବହୁତ ରୋଗର ଉପଚାର ହେଇଯାଏସି। ଆମେ କମ୍ ସେ କମ୍ 1 ମିନିଟ୍ ତାଲି ପିଟମା, 1 ମିନିଟ୍, କିନ୍ତୁ ବିଧି ହିସାବରେ ପିଟମା। ଯେତେବେଲେ ବନ୍ଦ ବେଲେ ସମସ୍ତେ ବନ୍ଦ କର୍ମା। ବିଧି ହିସାବରେ, ସଂୟମିତରେ, ସନ୍ତୁଳନରେ ଆମେ ସମସ୍ତେ 1 ମିନିଟ୍ ଲାଗି ତାଲି ପିଟମା। ସାଙ୍ଗେ ସାଙ୍ଗେ ଅନୁଭବ ର ଟିକେ 1 ମିନିଟ୍ ଆମେ ନିଜେ ଅନୁଭବ କରିପାରମା ତାଲି ପିଟିଲେ କେତେ ଲାଭ ମିଲବା। ଆଉ ଯେନ୍ମାନେ ବି ପିଟବାର୍ ଲାଗି ଚାହୁଁଛନ୍, ପିଟି ଦେଖୁନ୍, ଆଉ 1 ମିନିଟ୍ ପରେ ନିଜେ ନିଜକୁ ଅନୁଭବ କରିବେ। ର ଟିକେ ଟିକେ, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3। ଜୋର ପିଟୁ, ହାତ ଲାଲ ହଉ। ଆଉ ଟିକେ ସ୍ପିଡ୍, ଆଉ ସ୍ପିଡ୍, ବହୁତ ରୋଗର ଉପଚାର ପାଇପାରମା। ଆଉ ସ୍ପିଡ୍, ଆଉ ଟିକେ ଜୋର ହଉ, ଆଉ ଟିକେ ଜୋର, ଆଉ ଟିକେ, ଆଉ ଟିକେ ଜୋର ହଉ। ହାତ କେନ ଲାଲ ହେଇଯାଇଥିବା, ନିଜେ ନିଜକୁ ଅନୁଭବ କରୁନ୍ କେନ୍ତା ଲାଗଲା ଯେ। ଚେହେରାର ବି ତେଜ ବଢ଼ିଗଲାନ, ଚେହେରା ବି ଲାଲ ଲାଲ ହେଇ ସୁନ୍ଦର ହେଇଗଲାନ। ଏଥିରେ ଚେହେରାର ବି ତେଜ ବଢ଼ିଯିବା ଏଇ କ୍ରିୟା ଯଦି କରୁଛୁ। ଦିନକୁ ଥରେ ଆମେ ଜୋରରେ ତାଲି ପିଟମା, କମ୍ ସେ କମ୍ 1 ମିନିଟ୍। ତ ଆମେ ଆର୍ ଯେନ୍ ଏକୁପ୍ରେସର ପଏଣ୍ଟ ଦବଉଛୁଁ, ଏଥିରେ ବି ବହୁତ ରୋଗର ଉପଚାର ହେଇଯାସି।